ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗୁରିପାଲି। ଏଠାରେ ବ୍ଲଡ଼ ପ୍ରେସର, ସୁଗର, ଆଣ୍ଠୁଗଣ୍ଠି ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟାଦୋଷ, ଏସିଡ଼ିଟି, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ। ଡୁଙ୍ଗୁରିପାଲି ବ୍ଲକ ସୁଖା ପଞ୍ଚାୟତ ଚମରାଟିକରା ଗ୍ରାମର ଗ୍ରାମପତି ମହିଳା ଏସ୍ଏଚ୍ଜି ଗ୍ରୁପ୍ ପାଲଟିଲେ ଉଦାହରଣ। ସରକାରଙ୍କ ମିଶନ ଶକ୍ତି ଜରିଆରେ ଋଣ ନେଇ ମାଛ ଚାଷ କରି ହେଲେ ଲାଭବାନ। ପ୍ରଥମେ ମହିଳାମାନେ ନିଜ ଗ୍ରାମରେ ଚାଷ ଜମିରେ ଚାଷ କାମ କରି ପରିବାର ପୋଷଣ କରୁଥିଲେ। ବ୍ଲକ ତରଫରୁ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ପଞ୍ଚାୟତ ବନ୍ଧ ଯୋଜନାରେ ଋଣ ଦିଆଯାଉଛି ବୋଲି ମହିଳାମାନେ ଜାଣିବାକୁ ପାଇଲେ। ତାପରେ ଗ୍ରାମପତି ମହିଳା ଏସ୍ଏଚ୍ଜି ଗ୍ରୁପ୍ ସରପଞ୍ଚଙ୍କ ସହିତ କଥାବାର୍ତ୍ତା କରି ଗ୍ରାମର 2.5 ଏକର ପୋଖରୀକୁ 20,000 ଟଙ୍କାରେ 5 ବର୍ଷ ପାଇଁ ଲିଜ୍ରେ ନେଇଥିଲେ। ସରକାରଙ୍କ ତରଫରୁ ପୋଖରୀ ସଫା କରିବା ପାଇଁ 5,000 ଟଙ୍କା ଦିଆଯାଇଥିଲା। ତା ଆଉ ମଧ୍ୟ 5 ଲକ୍ଷ ଋଣ ଦିଆଯାଇଥିଲା, ଯେଉଁଥିରେ 1,80,000 ଟଙ୍କାର ସବସିଡ଼ି ପାଇଥିଲେ ଏସ୍ଏଚ୍ଜି ମାଆମାନେ। ତାପରେ ମାଛ ଯାଆଁଳ ଓ ଖାଦ୍ୟ ପାଇଁ ମିଶନ ଶକ୍ତିର ବିପିସି ବାବାଜୀ ଚରଣ ସାମଲଙ୍କ ସହିତ ଆଲୋଚନା କରିବାରୁ ବିପିସି ଷ୍ଟେଟ୍ ବ୍ୟାଙ୍କରୁ ବିନା ସୁଧରେ 2.5 ଲକ୍ଷ ଟଙ୍କା ଋଣ କରାଇ ଦେଇଥିଲେ। ତାପରେ ଗ୍ରୁପର ମହିଳାମାନେ ମାଛ ଚାଷରେ ମନୋନିବେଶ କରି ଆଜି ପ୍ରଥମ କରି 3 କୁଇଣ୍ଟାଲ ମାଛ ବିକିଛନ୍ତି। ଆହୁରି ଆଗକୁ ମାଛ ଛାଡ଼ି ପୁଣି ମାଛ ବିକିପାରିବେ। ଗ୍ରୁପର ମହିଳାମାନେ ବହୁତ ଖୁସି ଅଛନ୍ତି। ସରକାର ଆମ ଏସ୍ଏଚ୍ଜି ମାଆମାନଙ୍କୁ ବହୁତ କିଛି ସୁବିଧା ଦେଇଛନ୍ତି। ଯଦି ଆମ ଏସ୍ଏଚ୍ଜି ମାଆମାନେ ଋଣ ଆଣି ଠିକ୍ ହିସାବରେ କାର୍ଯ୍ୟରେ ଲଗାଇ ପାରିବେ, ନିଶ୍ଚିନ୍ତ ସଫଳ ହେବେ ବୋଲି ଏସ୍ଏଚ୍ଜି ମାଆମାନେ କହିଛନ୍ତି। ଆମେ ଏବେ ଆଉ ଚାଷ ଜମିରେ କାମ କରୁନାହୁଁ। ସରକାରଙ୍କ ଲାଗି ଆମେ ଆତ୍ମନିର୍ଭରଶୀଳ ହେବା ସହିତ ଆମ ପରିବାର ପୋଷଣ କରି ପିଲାଛୁଆଙ୍କୁ ମଧ୍ୟ ପାଠ ପଢ଼ାଇ ପାରୁଛୁ ବୋଲି ଏସ୍ଏଚ୍ଜି ମାଆମାନେ କହିଛନ୍ତି।
ହଁ ସାର୍, ଆଜି ଗ୍ରାମପତି ସ୍ୱୟଂ ସହାୟକ ଗୋଷ୍ଠୀ ମାଛ ଚାଷ କରିକିରି କାଣା ଲାଭବାନ ହେଇଛନ୍ ଆଉ ଆପଣ କାଣା କାଣା ସହାୟତା କରିଛନ୍ତି କହିବେ?
ମୁଁ ଶ୍ରୀ ବାବାଚରଣ ସାମଲ, ବିପିସି ମିଶନ ଶକ୍ତି ଡୁଙ୍ଗୁରିପାଲି ବ୍ଲକର କାର୍ଯ୍ୟକର୍ତ୍ତା ଭାବରେ ଅଛି। ଆଉ ବିଶେଷ କରି ଏଇ ଏସ୍ଏଚ୍ଜି ମାନେ ଆଗରୁ କୌଣସି ସୁବିଧା ପାଇପାରୁନଥିଲେ, ଯାହାଦ୍ୱାରା କି ସେମାନେ ଚାଷ ଉପରେ ନିର୍ଭର କରୁଥିଲେ। କିନ୍ତୁ ଯେତେବେଳେ ମୋର ପାଖକୁ ଆସିଲେ ଆଉ ତାଙ୍କୁ ମଧ୍ୟ ପଞ୍ଚାୟତ ବନ୍ଧ ଉପରେ ସଚେତନ କରାଗଲା, ଆଉ ସଚେତନ କରାସାରିଲା ପରେ ସେମାନେ ସରପଞ୍ଚ ସହିତ ଯୋଗାଯୋଗ କରି ଏବଂ ସେ ବନ୍ଧକୁ ମଧ୍ୟ 20,000 ଟଙ୍କାର ଲିଜ୍ ଆକାରରେ 5 ବର୍ଷ ପାଇଁ ନେଇଛନ୍ତି। ଏବଂ ତା ସହିତ ମିଶନ ଶକ୍ତି ବିଭାଗ ତରଫରୁ ସେମାନଙ୍କୁ ମଧ୍ୟ ଷ୍ଟେଟ୍ ବ୍ୟାଙ୍କ ଡୁଙ୍ଗୁରିପାଲି ଶାଖାରୁ ତାଙ୍କୁ 2.5 ଲକ୍ଷ ଟଙ୍କାର ଋଣ କରାଯାଇଥିଲା, ଯେଉଁ ଋଣର ଅର୍ଥ ନେଇକି ସେମାନେ ପ୍ରଥମେ ମାଛ ଏବଂ ଖାଦ୍ୟ କିଣିକିରି ଆଉ ଏଇ ବନ୍ଧରେ ମଧ୍ୟ ଛାଡ଼ିଛନ୍ତି। ଏବଂ ଏଇସବୁ କିଣି ସାରିଲା ପରେ ଆମର ମତ୍ସ୍ୟ ବିଭାଗ ତରଫରୁ ତାଙ୍କୁ ଶିକ୍ଷା ପ୍ରଶିକ୍ଷଣ ମଧ୍ୟ ଦିଆଯାଇଥିଲା ଟେକ୍ନିକାଲ ଭାବରେ, ଏବଂ ସେଇ ପ୍ରଶିକ୍ଷଣ ପାଇଲା ପରେ ସେମାନଙ୍କୁ ମଧ୍ୟ ବି ସଫାସଫି ବାବଦ ଗୋଟେ 5,000 ମିଳିଥିଲା ଏବଂ ତା ସହିତ 1,80,000 ଟଙ୍କା ସେମାନଙ୍କୁ ମଧ୍ୟ ସବସିଡ଼ି ଆକାରରେ ଦିଆଯାଇଛି, ଯେଉଁଟାକି ତାକୁ କୌଣସି ଫେରସ୍ତ ନାହିଁ। ଆଉ ତା ସହିତ ମିଶନ ଶକ୍ତି ବିଭାଗ ତରଫରୁ ବିନା ସୁଧରେ ମଧ୍ୟ ଏମାନଙ୍କୁ ଯେଉଁ 2.5 ଲକ୍ଷ ଟଙ୍କା ଦିଆଯାଇଛି, ସେମାନେ କୌଣସି ସୁଧ ମଧ୍ୟ ଦେବେ ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ଭାବରେ ଏମାନେ ଆର୍ଥିକର ଉନ୍ନତି ହୋଇପାରିବେ, ଆଉ ଯାହାଦ୍ୱାରା ଆଜି ମଧ୍ୟ ବହୁତ ଖୁସି ଅଟେ ଯେ କି ସେମାନେ ମିଶନ ଶକ୍ତି ସହିତ ଯୋଗାଯୋଗ କରି ଆଗକୁ ଯାଇପାରୁଛନ୍ତି। ନାରୀ ଶକ୍ତି ହେଉଛି ମାନେ ଦେଶର ଶକ୍ତି ଅଟେ। ତେଣୁକରି ସେଥିପାଇଁ ବିଶେଷ କରି ଏଇ ଗ୍ରାମପତି ଏସ୍ଏଚ୍ଜିକୁ ଧନ୍ୟବାଦ ଦିଏ ସେମାନଙ୍କର ଉତ୍ସାହ ପ୍ରେରଣା ପାଇଁ।
ହଁ ଆଜ୍ଞା, ଆପଣ ଯେନ୍ ମାଛ ଚାଷ କରୁଛନ୍ ସରକାରଙ୍କ ସହାୟତା ଆଣିକିରି, କେନ୍ତା କରି ପହିଲା କାଣା କରୁଥିଲେ ଆଉ ତାପରେ ଇ ମାଛ ଚାଷକେ ମନ ଢୁକାଲେ ଆଉ ଆଜି ଲାଭରେ ଅଛନ୍, ସେ ବାବଦରେ ଟିକେ କହିବେ।
ଆମେ ତ ଆଗ ଚାଷ୍ କରୁଥିଲୁ। ଚାଷ୍ ଥି କିଛି ଲାଭ ନାଇଁ ମିଲ୍ଲା ବେଲେ ଆମେ ମାଛ ଚାଷ କର୍ବାର୍ ଲାଗି ଇଚ୍ଛୁକ ହେଲୁ। ତାପରେ ଆମେ ଆମର୍ ଏଇ ବନ୍ଧର ଗୁହରିଆ ମୁଣ୍ଡା ଏଇ ବନ୍ଧର ନାଁ ଯେତେବେଲେ ପଞ୍ଚାୟତ ତରଫରୁ ଅର୍ଡ଼ର୍ ଆସିଲା, ସେତେବେଲେ ଆମେ ଯାଇକରି ପଞ୍ଚାୟତରେ ଯୋଗାଯୋଗ କଲୁ। ଆଉ ପଞ୍ଚାୟତର ସରପଞ୍ଚ ଆଜ୍ଞାଙ୍କର୍ ସାଙ୍ଗେ କଥାବାର୍ତ୍ତା ଲାଗିକରି ତାପରେ ଆମେ ବନ୍ଧ ଠିକା ନେବାର୍ ଲାଗି ପ୍ରତିଶ୍ରୁତି ନେଲୁ। ତାପରେ ସେଠୁ ସିଆଡ଼ୁ ମାନେ ହେଲା, ସବୁ ଠିକ୍ ଠାକ୍ ହେଇଗଲା ବେଲେ ତାପରେ ଆମେ ବନ୍ଧକେ ଠିକା ନେଲୁ। ବନ୍ଧକେ ଠିକା ନେଲା ବାବଦରେ ତାପରେ ବନ୍ଧ କାମ ହେଲା। ବନ୍ଧ କାମ କଲୁ ବେଲେ ସେଥି ବି ଆମେ 5,000 ଟଙ୍କା ମିଶନ ଶକ୍ତି ତରଫରୁ ପାଇଲୁ, ମିଶନ ଶକ୍ତି ତରଫରୁ ପାଇଲୁ। ତାପରେ ଆମେ ମାଛ ଛାଡ଼ବାର୍ ଲାଗି ଫେର୍ ପ୍ରତିଶ୍ରୁତି ନେଲୁ। ତାପରେ ଯାଇକରି ଆମେ ବ୍ୟାଙ୍କରେ ଯୋଗାଯୋଗ କଲୁ। ସେନୁ ଆମେ 2.5 ଲକ୍ଷ ଟଙ୍କା ଲୋନ୍ ମିଶନ ଶକ୍ତି ତରଫନୁ ପାଇଲୁ। ବେଲେ ସେନୁ ଆଣିଲୁ ମାଛ ଆଉ ଆମେ ସବସିଡ଼ି ପାଇଲୁ 1,80,000 ଟଙ୍କା ଯେ 90,000 ଟଙ୍କାର ଇ ଆମର୍ ମାଛ ଆଉ 90,000 ଟଙ୍କାର ଦାନା ବେଲେ।
ମାଛ ଯାଆଁଳ ଆଉ ଦାନା କିଏ ଯୋଗେଇ ଦେଲେ ଏଇଟା?
ମିଶନ ଶକ୍ତି ତରଫନୁ।
ସବୁ ଯୋଗାଯୋଗ କରେଇଦେଲେ?
ଯୋଗାଯୋଗ କରେଇଦେଲେ, ବ୍ଲକର ଆଜ୍ଞାମାନେ ସବୁ କରେଇଦେଲେ।
ମତ୍ସ୍ୟ ଅଧିକାରୀ ମାନେ?
ମତ୍ସ୍ୟ ଅଧିକାରୀ ମତ୍ସ୍ୟ ଅଧିକାରୀର ଆଜ୍ଞାମାନେ ସହଯୋଗ କଲେ ଆମକୁ।
ତାପରେ ଏଥର ପହିଲା କରି ଆଜି ମାଛ ଧରୁଛ?
ଆଜ୍ଞା।
କେତେ ଖଣ୍ଡ ମାଛ ଧରିଲ ଆଜି?
ଆମେ 3 କୁଇଣ୍ଟାଲ ହେଇଯିବା।
ଯେ ଆଗକେ ଆହୁରି ସକ୍ସେସ୍ ହେବା ବାଗିର ଲାଗୁଛି ଆପଣଙ୍କୁ?
ହଁ ଆଜ୍ଞା, ଆଗକେ ଆହୁରି ସକ୍ସେସ୍ କର୍ମୁ ବୋଲିକରି ତ ଭାବିଛୁଁ।
ଏଇ ଯେନ୍ ପଇସା ଲାଭ ପାଉଛ, କାଁ କରବ?
କାଁ କର୍ମୁ ମାନେ ଛୁଆ ପିଲାକେ ବି ପଢ଼ା ଲିଖା ଥି ମାନେ ଖର୍ଚ୍ଚା କର୍ମୁ, ଆଉ ଯେନ୍ଟା ବାକି ବଞ୍ଚିଯିବା ଫେର୍ ଆମେ ବନ୍ଧ ଥି ସାର୍ମୁ, ଆଉ ଟିକେ ଉନ୍ନତି ବନ୍ଧ ଥି କର୍ମୁ ବୋଲିକରି ଭାବନା ଅଛେ।
ହଁ ମା, ଆଗରୁ ଆପଣ କାଣା କରୁଥିଲେ ଆଉ ତାପରେ ଏଇ ମାଛ ଚାଷ କରି କାଣା ଫାଇଦା ପାଇଛନ୍ ଟିକେ କହିବେ?
ଆଗ ଚାଷ୍ କରୁଥିଲୁ, ସେଥିରେ ଲାଭ ନାଇଁ ପାଇଲୁ। ଏଇଟା ମାଛ୍ ଚାଷ୍ କଲୁ ଯେ କିଛି କିଛି ଲାଭ ମିଲ୍ବା ବୋଲିକରି।
ଯେ ଇଟା ଯେନ୍ ମାଛ ଚାଷ କଲ ବ୍ଲକରୁ ମତ୍ସ୍ୟ ଅଧିକାରୀମାନଙ୍କ ସାଙ୍ଗେ ଯୋଗାଯୋଗ କରି?
ହଁ।
ବୋଲେ ଇହାଦେ ମାଛ ଚାଷରେ କେତେ ଲାଭ ହଉଛେ?
ହଁ।
ଭଲ ଲାଭ ହଉଛେ?
ହଁ।
ଯେ ଯେନ୍ ଲାଭ ପାଉଛ ସେ ପଇସା କାଣା କରବ? ଖର୍ଚ୍ଚା କରବ କି ଭଲ ଫେର୍ ମାଛ ଚାଷରେ ଲଗାବ?
ହେଟା ଛୁଆ ପିଲା ପଢ଼ା ଲିଖା କର୍ମୁ, ମାଛ୍ ଚାଷ୍ରେ ବି ଲଗାମୁ।
ହଁ ମା, ଯେନ୍ ମାଛ ଚାଷ କରୁଛ କାଣା ଲାଭ ପାଉଛ?
ହଁ, ଦେ ମାଛ ଚାଷରେ ଲାଭ ଅଛେ। ଆମର୍ ଗ୍ରୁପ୍ କଲୁ, ଗ୍ରୁପ୍ ତରଫରୁ ଆମେ ବନ୍ଦ ଆସ୍ଲା, ଠିକା ନେଲୁ। ଠିକା ନେଇକରି ଆମେ ମାଛ ଛାଣୁଛୁଁ। ମାଛ ଛାଣିକରି ଏଟା ପଇସା ପାଇଲେ, ମାଛ ବିକିକରି ପଇସା ପାଇଲେ ଛୁଆ ପୁତାକେ ପଢ଼ା ଲିଖା କରୁଛୁଁ। ଆଉ ଯେନ୍ ପଇସା ଅଗଲ୍ବା ବନ୍ଧରେ ଫେର୍ ଲଗାମୁ ମାଛ।